So hello friends and welcome to our YouTube channel +2 Zone. ତ ସାଙ୍ଗମାନେ, ଆଜି ଆମେ ଭିଡ଼ିଓରେ ଆପଣଙ୍କର ଯେଉଁ ସାହିତ୍ୟ ବହି ରହିଛି +2 ସେକେଣ୍ଡ ଇୟର୍ର, ତାର ଗଳ୍ପ ଗୋଟିଏ ନୂଆ ଗପର ଯାହା ବି ପ୍ରଶ୍ନ ଉତ୍ତର ରହିଛି, ତାକୁ ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା। ଆଜିଠୁ ଷ୍ଟାର୍ଟ କରିବା, ସେଇ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସ୍ କରିବା, ଯାହାର ନାଁ ହେଉଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଯାହାକୁ ଲେଖିଛନ୍ତି ଗୋଲକ ବିହାରୀ ଧଳ। ଆଣ୍ଡ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ସିଲାବସ୍କୁ ଆପଣମାନେ ଦେଖିନାହାନ୍ତି, ତାହେଲେ ପ୍ରଥମେ ଯାଇକି ଆପଣମାନେ ସିଲାବସ୍କୁ ଟିକେ ଚେକ୍ କରିନିଅନ୍ତୁ, କାରଣ ଆପଣମାନେ ଜାଣିଥିବେ ଆପଣଙ୍କର ସିଲାବସ୍କୁ ଏବେ 30% କମ୍ କରିଦିଆଯାଇଛି ଡ୍ୟୁ ଟୁ କୋଭିଡ଼-19 ପେଣ୍ଡାମିକ୍ ହେଲା। କାରଣ ଆପଣମାନେ କଲେଜ ଯାଇପାରୁନାହାନ୍ତି, ସେଥିପାଇଁ ଆପଣଙ୍କର 30% ସିଲାବସ୍କୁ କମ୍ କରିଦିଆଯାଇଛି। ତ ସେଥିପାଇଁ ଆପଣଙ୍କର +2 ସେକେଣ୍ଡ ଇୟର୍ରେ ଯେଉଁ ଇତିହାସ ଗଳ୍ପଟି ଥିଲା, ତାକୁ କାଢ଼ି ଦିଆଯାଇଛି ଏବଂ ଆପଣଙ୍କର ପ୍ରଥମ ଚାପ୍ଟର ଏବେ ସିଲାବସ୍ ଅନୁଯାୟୀ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ହେଇଯାଇଛି। ସେଥିପାଇଁ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାଟି ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି ଆପଣଙ୍କର ଯେଉଁ ବୋର୍ଡ଼ ପରୀକ୍ଷା ପାଇଁ। ତ ଆଜିଠୁ ଆମେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାର ସମସ୍ତ ପ୍ରଶ୍ନ ଉତ୍ତର ଗୋଟିଏ ଗୋଟିଏ କରି ଡିସ୍କସ୍ କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଣ୍ଡ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଣ୍ଡ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ତ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାର ସମସ୍ତ MCQ ପ୍ରଶ୍ନ ଉତ୍ତର ଚାଲନ୍ତୁ ଦେଖିବା ଆଣ୍ଡ ଗୋଟିଏ ଗୋଟିଏ କରି ଉତ୍ତରକୁ ଦେଖିବା। ତ ସାଙ୍ଗମାନେ, ପ୍ରଥମ ପ୍ରଶ୍ନ 1 ନମ୍ବର, ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ଶିକ୍ଷା, କୃଷି, ବାଣିଜ୍ୟ, ଶିଳ୍ପ। ଆଣ୍ଡ ସାଙ୍ଗମାନେ, ଯେତେବେଳେ ମୁଁ ଏଇ ପ୍ରଶ୍ନଟାକୁ ରିଡ୍ କରୁଛି, ଯେତେବେଳେ ମୁଁ ଏ ପ୍ରଶ୍ନଟାକୁ ପଢ଼ୁଛି ଆଣ୍ଡ ଅପସନ୍ଟାକୁ ପଢ଼ୁଛି, ଯଦି ଆପଣମାନେ ପୂର୍ବରୁ ଏଇ ଗପଟାକୁ ପଢ଼ିଛନ୍ତି ଆଣ୍ଡ ଆପଣଙ୍କୁ ଆନ୍ସର୍ଟି ଜଣାଅଛି, ତାହେଲେ କମେଣ୍ଟ ବକ୍ସରେ ଆନ୍ସର୍ ଗୁଡ଼ାକୁ ଲେଖିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବି ଟିକେ ରିଭିଜନ୍ ହେଇଯିବ ଆଣ୍ଡ ଆପଣଙ୍କୁ ଆଉ ଟିକେ ମନେ ରହିବ। ଯେତେବେଳେ ମୁଁ ପ୍ରଶ୍ନଟା ପଢ଼ୁଛି, ଯଦି ଆପଣଙ୍କୁ ଆନ୍ସର୍ ଜଣାଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ ତାର ଠିକ୍ ଉତ୍ତରଟି ହେଲା। ପ୍ରଥମ ପ୍ରଶ୍ନ କ'ଣ ଦେଇଛି ନା, ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ଶିକ୍ଷା, କୃଷି, ବାଣିଜ୍ୟ, ଶିଳ୍ପ। ଉତ୍ତରଟି ବହୁତ ସହଜ ଉତ୍ତର। ଯଦି ଆପଣ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ଗଳ୍ପଟାକୁ ପଢ଼ିଛନ୍ତି, ତାହେଲେ ଆପଣମାନେ ଜାଣିଥିବେ ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ଟା ଏଇଟା ହିଁ। ଏହାରି ଉପରେ ଆପଣଙ୍କର ପୁରା ବିଷୟଟି ଆଧାରିତ ଅଛି। ୟାର ଆନ୍ସର୍ କ'ଣ? ୟାର ଆନ୍ସର୍ ହେଉଛି କୃଷି। ଆଞ୍ଚଳିକ ସଭାରେ କୃଷି ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା। ହେଲା। 2 ନମ୍ବର ପ୍ରଶ୍ନ, ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ବିଷୟ ଭାବରେ ରଖାଯାଇଥିଲା? ଅପସନ୍ କ'ଣ? ସଭା ଉପର, ମଧ୍ୟଭାଗ, ସଭା ତଳ, ଅନ୍ୟାନ୍ୟ। ସାଙ୍ଗମାନେ, ଯଦି ଆପଣଙ୍କୁ ଏଇ ପ୍ରଶ୍ନର ଉତ୍ତର ଜଣାଅଛି, ସାଙ୍ଗେ ସାଙ୍ଗେ କମେଣ୍ଟ କରନ୍ତୁ ୟାର ଉତ୍ତର କ'ଣ। ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ବିଷୟ ଭାବରେ ରଖାଯାଇଥିଲା? ଆନ୍ସର୍ କ'ଣ? ଆନ୍ସର୍ ହେଉଛି ଆପଣଙ୍କର ସଭା ତଳ। ତୃତୀୟ ଅପସନ୍ଟି, ଥାର୍ଡ଼ ନମ୍ବର ଅପସନ୍ଟି, ସଭା ତଳ। ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର ସଭା ତଳ ବିଷୟ ଭାବରେ ରଖାଯାଇଥିଲା। ହେଲା। 3 ନମ୍ବର ପ୍ରଶ୍ନ, ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ଅପସନ୍ କ'ଣ? ଧର୍ମ, ପୁରାଣ, ଗବେଷଣା, ଯୋଜନା। ସାଙ୍ଗମାନେ, ଏଇ ପ୍ରଶ୍ନର ଉତ୍ତର କାହାକୁ ଜଣାଅଛି, ସାଙ୍ଗେ ସାଙ୍ଗେ କମେଣ୍ଟ କରନ୍ତୁ। ସାଙ୍ଗମାନେ, ୟାର ଠିକ୍ ଉତ୍ତର ହେଉଛି 4 ନମ୍ବର ଅପସନ୍ଟି, ଯାହାର ଉତ୍ତର ହେଉଛି ଯୋଜନା। ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ ଯୋଜନା କଥା କହିଲେ ସେ ବୁଝିପାରିବ। ହେଲା। 4 ନମ୍ବର ପ୍ରଶ୍ନ, ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ଅପସନ୍ କ'ଣ? ବିଜ୍ଞାନ ଯୁଗ, ଉନ୍ନୟନ ଯୁଗ, ଯୋଜନା ଯୁଗ, ବିଶେଷଜ୍ଞ ଯୁଗ। ସାଙ୍ଗମାନେ, ଏଇ ପ୍ରଶ୍ନର ଉତ୍ତର କାହାକୁ ଜଣାଅଛି, କମେଣ୍ଟ କରନ୍ତୁ। ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ଅପସନ୍ କ'ଣ? ୟାର ଅପସନ୍ ହେଉଛି ଆପଣଙ୍କର ତୃତୀୟ ଅପସନ୍, ଯାହାର ଠିକ୍ ଉତ୍ତର ହେଉଛି ଯୋଜନା ଯୁଗ। ଲେଖକ ଆଜିକାଲିର ଯୁଗକୁ ଯୋଜନା ଯୁଗ ବୋଲି କହିଛନ୍ତି। 5 ନମ୍ବର ପ୍ରଶ୍ନ, ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛନ୍ତି? ସାଙ୍ଗମାନେ, ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ପାଇଁ ଏଇ ପ୍ରଶ୍ନଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛନ୍ତି? ଅପସନ୍ କ'ଣ ଦେଇଛି? ଶିକ୍ଷା ରିପୋର୍ଟ, ବାର୍ଷିକ ରିପୋର୍ଟ, ଯୋଜନା ରିପୋର୍ଟ, ବିକାଶର ରିପୋର୍ଟ। ସାଙ୍ଗମାନେ, ଏଇ ପ୍ରଶ୍ନର ଉତ୍ତର କ'ଣ? କିଏ କହିପାରିବ କମେଣ୍ଟ କରନ୍ତୁ। 5 ନମ୍ବର ପ୍ରଶ୍ନର ଉତ୍ତର କ'ଣ? ସାଙ୍ଗମାନେ, 5 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ପ୍ରଥମ ଅପସନ୍, ଯାହା ହେଉଛି ଆପଣଙ୍କର ଶିକ୍ଷା ରିପୋର୍ଟ। ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି। ହେଲା, ତାଙ୍କ ଶିକ୍ଷା ରିପୋର୍ଟ ସେ ପ୍ରକାଶ କରିଥିଲେ। 6 ନମ୍ବର ପ୍ରଶ୍ନ, କେଉଁ ମହାଦେଶର ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? ଅପସନ୍ କ'ଣ? Asia, Europe, America, Africa. ୟାର ଉତ୍ତର କାହା କାହାକୁ ଜଣାଅଛି କମେଣ୍ଟ କରନ୍ତୁ। ବହୁତ ଇଜି ଉତ୍ତର, ବହୁତ ସରଳ। ୟାର ଆନ୍ସର୍ କ'ଣ? ୟାର ଆନ୍ସର୍ ହେଉଛି ଏସିଆ। ଏସିଆ ମହାଦେଶ ବା ଏସିଆ କଣ୍ଟିନେଣ୍ଟର ନିରକ୍ଷରତା ସବୁଠୁ ବଡ଼ ସମସ୍ୟା। ଏସିଆ ମହାଦେଶରେ ହିଁ ଆମର ଭାରତ ଦେଶଟି ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ? ଅପସନ୍ କ'ଣ? ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ନଗର ଉନ୍ନୟନ। ସାଙ୍ଗମାନେ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ଏଇ ପ୍ରଶ୍ନର ଉତ୍ତର କ'ଣ? 7 ନମ୍ବର ପ୍ରଶ୍ନର ଉତ୍ତର କ'ଣ? ଯେ ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ? ତ ସାଙ୍ଗମାନେ, ଚାଲନ୍ତୁ ଏବେ ଦେଖିବା 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନଟି କ'ଣ କହୁଛି? 10 ନମ୍ବର ପ୍ରଶ୍ନ କହୁଛି, ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। କେଉଁ କାଗଜରେ ଏହା ପ୍ରକାଶ ପାଇଥିଲା? ସାଙ୍ଗମାନେ, ଏଇ ଯେଉଁ 10 ନମ୍ବର ପ୍ରଶ୍ନଟି ଆପଣଙ୍କର +2ର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇ ପ୍ରଶ୍ନଟା ଆପଣଙ୍କର ଲଙ୍ଗ କୋଶ୍ଚିନ୍ରେ ବି ଆସିବ, 1 ମାର୍କରେ ବି ଆସିବାର ଚାନ୍ସ ଅଛି ଆଣ୍ଡ ଆପଣଙ୍କର ଏମସିକ୍ୟୁରେ ବି ଆସିବାର ଚାନ୍ସ ଅଛି। ଆପଣଙ୍କୁ ଏଇ ପ୍ରଶ୍ନଟା ଆପଣଙ୍କୁ ଲଙ୍ଗ କୋଶ୍ଚିନ୍ରେ ପଚାରିଦେବ ପରୀକ୍ଷାରେ ଯେ ୟାର ଅର୍ଥ ବୁଝାଅ। ହେଲା, ଏଇ ପ୍ରଶ୍ନଟା ବହୁତ ଇମ୍ପୋର୍ଟାଣ୍ଟ। ଏବେ ଆପଣଙ୍କୁ ପଚାରିଛି, ଯେଉଁ ଏଇ ସେଣ୍ଟେନ୍ସଟା ରହିଛି, ଯେଉଁ ଏଇ କଥାଟା କୁହାଯାଇଛି, ଏଇଟା କେଉଁ କାଗଜରେ ପ୍ରକାଶ ପାଇଥିଲା, କେଉଁ ନ୍ୟୁଜ୍ ପେପରରେ ପ୍ରକାଶ ପାଇଥିଲା? ଅପସନ୍ କ'ଣ? Sunday Standard, Illustrated Weekly, Telegraph, Times of India. Okay ସାଙ୍ଗମାନେ, ଏଇ ପ୍ରଶ୍ନର ଉତ୍ତରଟି ବହୁତ ଇମ୍ପୋର୍ଟାଣ୍ଟ। କାହା କାହାକୁ ଜଣାଅଛି ଟିକେ କମେଣ୍ଟ କରନ୍ତୁ, 10 ନମ୍ବର ପ୍ରଶ୍ନର ଉତ୍ତରଟି କ'ଣ? ତ ସାଙ୍ଗମାନେ, ଏଇ ପ୍ରଶ୍ନର ଉତ୍ତର ହେଉଛି Sunday Standard. Okay, first option is the right answer, Sunday Standard. Okay, 11 number question, 11 number ପ୍ରଶ୍ନ ଦେଖିବା କ'ଣ ଦେଇଛି। ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଆନ୍ସର କ'ଣ? ସରି, ଅପସନ୍ କ'ଣ ଦେଇଛି? ଅଧୋଗତି, ଉର୍ଦ୍ଧ୍ୱଗତି, ବିପରୀତ ଗତି, ଦୁର୍ଗତି। ୟାର ଆନ୍ସର କ'ଣ ସାଙ୍ଗମାନେ? ୟାର ଉତ୍ତର ହେଉଛି ଅଧୋଗତି। ପ୍ରଥମ ଅପସନ୍ ଅଧୋଗତି। ଶିକ୍ଷାର ଅଧୋଗତି ଯଦି ଆମେ ନ ରୋକିବା, ତାହେଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଏ। ସାଙ୍ଗମାନେ, 12 ନମ୍ବର ପ୍ରଶ୍ନ ଦେଖିବା। 12 ନମ୍ବର ପ୍ରଶ୍ନ କ'ଣ କହୁଛି? ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ଅପସନ୍ କ'ଣ ଦେଇଛି? ପଠନ ପଦ୍ଧତି, ଶିକ୍ଷା ପଦ୍ଧତି, ପାଠ୍ୟପୁସ୍ତକ, ନୋଟ ବହି। ୟାର ଆନ୍ସର କ'ଣ ସାଙ୍ଗମାନେ? କାହାକୁ ଜଣାଅଛି ଟିକେ କମେଣ୍ଟ କରନ୍ତୁ। ସାଙ୍ଗମାନେ, ୟାର ରାଇଟ୍ ଆନ୍ସର ହେଉଛି ଆପଣଙ୍କର ପ୍ରଥମ ଅପସନ୍, ଯାହା ହେଉଛି ପଠନ ପଦ୍ଧତି। ହେଲା, ଏବେ ଦେଖିବା 13 ନମ୍ବର ପ୍ରଶ୍ନ। 13 ନମ୍ବର କ୍ୱଶ୍ଚିନ୍ କ'ଣ ଦେଇଛି? ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା ହେଇଥିବା କାଗଜରେ ପ୍ରକାଶିତ ହୋଇଥିଲା। କେଉଁ କାଗଜରେ ପ୍ରକାଶ ପାଇଥିଲା? ସାଙ୍ଗମାନେ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆପଣଙ୍କର ପରୀକ୍ଷା ପାଇଁ। ହେଲା, ଏଇ ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ। ୟାର ଆନ୍ସର କ'ଣ? ଅପସନ୍ କ'ଣ ଦେଇଛି ଦେଖିନେବା। ଅପସନ୍ ଦେଇଛି ସମାଜ, କଳିଙ୍ଗ, ପ୍ରଜାତନ୍ତ୍ର, ବାଲେଶ୍ୱର ସମ୍ବାଦ ବାହିକା। ୟାର ଆନ୍ସର କ'ଣ? ୟାର ଆନ୍ସର ହେଉଛି କଳିଙ୍ଗ, ଯେଉଁଟା ହେଉଛି ଆପଣଙ୍କର ସେକେଣ୍ଡ ଅପସନ୍। ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶ ପାଇଥିଲା? କଳିଙ୍ଗ ନାମକ ଖବରକାଗଜରେ ପ୍ରକାଶ ପାଇଥିଲା। 14 ନମ୍ବର ପ୍ରଶ୍ନ, ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶର କାହାର ସ୍ମରଣ ହୋଇପାରିବ ନାହିଁ?
ଯେଉଁ ଦେଶର ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶର କାହାର ସ୍ମରଣ ହୋଇପାରିବ ନାହିଁ? ଅପସନ୍ କ'ଣ? ମୌଳିକ ଜ୍ଞାନ, ପ୍ରକୃତ ଗଣତନ୍ତ୍ର, ମୌଳିକ ଚିନ୍ତା, ଉଚିତ ଶିକ୍ଷା। ୟାର ଆନ୍ସର୍ କ'ଣ? ୟାର ଆନ୍ସର୍ ହେଉଛି ଫାର୍ଷ୍ଟ ଅପସନ୍, ଯେଉଁଟା ହେଉଛି ଆପଣଙ୍କର ମୌଳିକ ଜ୍ଞାନ। ହେଲା, 15 ନମ୍ବର ପ୍ରଶ୍ନ। ଆଣ୍ଡ ସାଙ୍ଗମାନେ, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଗୋଟେ ରେଡ୍ କଲର୍ର ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓ ଗୁଡ଼ାକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ବି ଟିକେ ହେଲ୍ପଫୁଲ୍ ହେଇପାରିବେ। ଓକେ, ଆଣ୍ଡ ଯଦି ଆପଣଙ୍କ ପାଖରେ ବୁକ୍ ନାହିଁ, ତାହେଲେ ଡିସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ ଯେ ଆପଣମାନେ ବୁକ୍ କେମିତି ଡାଉନଲୋଡ଼୍ କରିପାରିବେ ଆପଣଙ୍କର ମୋବାଇଲରେ। ତାହେଲେ ଡିସ୍କ୍ରିପସନ୍ ବକ୍ସରେ ଯାଆନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଆପଣଙ୍କୁ ସବୁ ବହି ମିଳିଯିବ। ହେଲା, ଏବେ ଦେଖିବା 15 ନମ୍ବର ପ୍ରଶ୍ନ। ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଇଛି? ଅପସନ୍ କ'ଣ? ନୋଟ୍ ବହି, ପ୍ରଶ୍ନପତ୍ର, ପ୍ରଶ୍ନର ଉତ୍ତର, ଖାତା କଲମ। ୟାର ରାଇଟ୍ ଆନ୍ସର୍ କ'ଣ? ୟାର ରାଇଟ୍ ଆନ୍ସର୍ ହେଉଛି ପ୍ରଶ୍ନପତ୍ର। ହେଲା, କୋଶ୍ଚିନ୍ ପେପର। 16 ନମ୍ବର ପ୍ରଶ୍ନ, ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବଧି ଆଚରଣରେ ଦଣ୍ଡିତ ହୋଇଥିଲା? ଅପସନ୍ କ'ଣ? ଏକ ତୃତୀୟାଂଶ, ଦୁଇ ତୃତୀୟାଂଶ, ତିନି ତୃତୀୟାଂଶ, ସମୁଦାୟ। ସାଙ୍ଗମାନେ, 16 ନମ୍ବର କୋଶ୍ଚିନ୍ ବି ବହୁତ ଇମ୍ପୋର୍ଟାଣ୍ଟ MCQ କୋଶ୍ଚିନ୍ଟି। ବହୁତ ମାନେ ଆପଣଙ୍କର ଯେଉଁ ପ୍ରିଭିୟସ୍ ଇୟର୍ରେ ଏଇ କୋଶ୍ଚିନ୍ଟା ବହୁତ ଥର ଦେଖିବାକୁ ମିଳିଥିଲା, ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବଧି ଆଚରଣରେ ଦଣ୍ଡିତ ହୋଇଥିଲେ? ୟାର ଆନ୍ସର୍ କ'ଣ? ୟାର ଆନ୍ସର୍ ହେଉଛି ଏକ ତୃତୀୟାଂଶ। ଓକେ, 17 ନମ୍ବର କୋଶ୍ଚିନ୍। 17 ନମ୍ବର କୋଶ୍ଚିନ୍ କହୁଛି, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଓକେ, ଅପସନ୍ କ'ଣ? ଛୁଟି ତାଲିକା, ଛାତ୍ର ଧର୍ମଘଟ, ପରୀକ୍ଷା ଫଳ, ଶ୍ରେଣୀ ନିର୍ଘଣ୍ଟ। ୟାର ଆନ୍ସର୍ କ'ଣ? ୟାର ଆନ୍ସର୍ ହେଉଛି ପରୀକ୍ଷା ଫଳ, ଥାର୍ଡ ଅପସନ୍, ପରୀକ୍ଷା ଫଳ। 18 ନମ୍ବର କୋଶ୍ଚିନ୍, ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? ଅପସନ୍ କ'ଣ? ମାଜିଷ୍ଟ୍ରେଟ୍, ଇନ୍ସପେକ୍ଟର, ତହସିଲଦାର, ବିଡ଼ିଓ। ଏଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ହେଲା, ୟାର ଆନ୍ସର୍ କ'ଣ? 18 ନମ୍ବର। 18 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଫାର୍ଷ୍ଟ ଅପସନ୍, ଯେଉଁଟା ହେଉଛି ମାଜିଷ୍ଟ୍ରେଟ୍। ପୂର୍ବ କାଳରେ ବା ଆଗେ ମାଟ୍ରିକୁଲେସନ୍ ବା ଆପଣଙ୍କର ଯେଉଁ କ୍ଲାସ୍ 10th matric, ତାକୁ ମାଟ୍ରିକୁଲେସନ୍ କୁହାଯାଉଥିଲା। ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ। 19 ନମ୍ବର ପ୍ରଶ୍ନ, କାହାର ବୋଧ ହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ଅପସନ୍ କ'ଣ? ଛାତ୍ରର, ଶିକ୍ଷକର, ଅକ୍ଷରର, କଲେଜର। ୟାର ଆନ୍ସର୍ କ'ଣ? 19 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଥାର୍ଡ ଅପସନ୍, ଅକ୍ଷରର। ହେଲା, ଆପଣମାନେ ଜାଣିଥିବେ, ସ୍କୁଲରେ ପ୍ରଥମେ ଆମକୁ ଭଲ ହ୍ୟାଣ୍ଡରାଇଟିଂ ପାଇଁ ମଧ୍ୟ ଭଲ ମାର୍କ ମିଳୁଥିଲା, କିନ୍ତୁ ଏବେ ତାହା ହଟିଯାଇଛି। ଏବେ ଯଦି ପିଲାର ହ୍ୟାଣ୍ଡରାଇଟିଂ ଟିକେ ଖରାପ ଅଛି, ତାହେଲେ ବି ଚଳୁଛି। ସେଥିପାଇଁ ଏଠି କୁହାଯାଇଛି, ଆପଣଙ୍କର ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରେ କୁହାଯାଇଛି, ଲେଖକ କହିଛନ୍ତି ଯେ ଅକ୍ଷରର ପାଠ ସଂଖ୍ୟା କିଛି ସମ୍ପର୍କ ନାହିଁ ବୋଲି ଲେଖକ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରେ ତାଙ୍କର ଭାବନାଟାକୁ ପ୍ରକାଶ କରିଛନ୍ତି। 20 ନମ୍ବର ପ୍ରଶ୍ନ, ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘୋଡ଼ାଉଥିଲେ? ଅପସନ୍ କ'ଣ? ନଡ଼ିଆ ଗଛ, ଗୁଆ ଗଛ, ତାଳ ଗଛ, ଶାଳ ଗଛ। ଆନଦର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 20 ନମ୍ବର ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ MCQ ପ୍ରଶ୍ନ, ଆକୁ ମନେ ରଖିବାକୁ ଚେଷ୍ଟା କରିବେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଆମର ଲାଷ୍ଟ ପ୍ରଶ୍ନ ଏଇ ବିଷୟର। ୟାର ଆନ୍ସର୍ କ'ଣ? ଚାରିଟି ଅପସନ୍ ଦେଖିବାକୁ ପୁରା ଏକା, କାରଣ ଚାରିଟି ଗଛ ଲମ୍ବା ଲମ୍ବା, ଆପଣମାନେ ଦେଖିଥିବେ ଚାରିଟି ଗଛର ହାଇଟ୍ ବହୁତ। ୟାର ଆନ୍ସର୍ କ'ଣ? ୟାର ଆନ୍ସର୍ ହେଉଛି ଥାର୍ଡ ଅପସନ୍, ତାଳ ଗଛ। ହେଲା, ମନେ ରଖିବେ ତାଳ ଗଛ। ଅପସନ୍ ଭୁଲ କରିବେନି, ନହେଲେ ଆପଣଙ୍କର ମାର୍କ ପୁରା କଟିଯିବ। ହେଲା, 20 ନମ୍ବର ସଠିକ୍ ଉତ୍ତର ହେଉଛି ତାଳ ଗଛ। ତ ସାଙ୍ଗମାନେ, ଆଜି ଆମେ ଭିଡ଼ିଓରେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାର ସମସ୍ତ MCQ ପ୍ରଶ୍ନ ଉତ୍ତର ଡିସ୍କସ୍ କରିନେଲୁ। କାଲି ଆମେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାର ସମସ୍ତ ଏକ ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ଡିସ୍କସ୍ କରିବା। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓ ଗୁଡ଼ାକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ କାଲି ଆଉ ଥରେ ଦେଖା ହେବା ଏକ ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ସହିତ।